ଏ ଓଡ଼ିଶା ମାଟିକୁ ଚୁପୁଡ଼ି ଦେଲେ ଓଡ଼ିଆ ବୀରଙ୍କ ବୀରତ୍ୱର ଇତିହାସର ଗାଥା ଝରଣା ହୋଇ ଝରିପଡ଼ିବ। ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଗଠନରେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଗଙ୍ଗାଧର ମେହେର, ବ୍ୟାସକବି ଫକୀରମୋହନ, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ପ୍ରମୁଖଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଓଡ଼ିଆ ଭାବେ ଆମେ ଯେତିକି ଗୌରବାନ୍ୱିତ, ସେତିକି ଏହି ମହାମନୀଷୀମାନଙ୍କୁ ନେଇ ଗର୍ବିତ ବୋଲି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟଠାରେ 86ତମ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ସମାରୋହରେ ମୁଖ୍ୟ ଅତିଥି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ସେ ଆହୁରି କହିଥିଲେ, 1903 ମସିହା ପରେ ଏକକାଳୀନ ଭାଷା ଆନ୍ଦୋଳନ ଓ ସ୍ୱାଧୀନତା ଆନ୍ଦୋଳନ ଜୋର ହୋଇଥିଲା। ପ୍ରତ୍ୟେକ ଜାତି ନିମନ୍ତେ ଭାଷା ହିଁ ବଳିଷ୍ଠ ପରିଚୟ। ତେଣୁ ଓଡ଼ିଶାର ତତ୍କାଳୀନ ମହାମନୀଷୀ ଓ ସ୍ୱାଧୀନତା ସଂଗ୍ରାମୀମାନେ ଓଡ଼ିଶାକୁ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଗଠନ କରି ସ୍ୱତନ୍ତ୍ରତା ଦେଇଥିଲେ। କଳିଙ୍ଗବାସୀ ଖୁବ୍ ସାହସୀ, ଯେଉଁଥିପାଇଁ ଏହି ଭୂମିରେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। କୋଣାର୍କ ମନ୍ଦିର, ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର ପ୍ରଭୃତିକୁ ନେଇ ଆମ ରାଜ୍ୟ ଐତିହ୍ୟ ଓ ସଂସ୍କୃତି ଖୁବ୍ ସମୃଦ୍ଧ। ହେଲେ ଏବେ ସମସ୍ତ କଳା ସ୍ଥାପତ୍ୟ କମ୍ପ୍ୟୁଟର ଭିତରକୁ ଚାଲିଯାଇଛି। ଇଂରାଜୀ ମିଡିୟମରେ ପଢୁଥିବା ପିଲା ଇଂରାଜୀ ଓଡ଼ିଆ ମିଶ୍ରିତ ଏକ ଅଦ୍ଭୁତ ଭାଷା କହୁଛନ୍ତି। ଯନ୍ତ୍ରର ବିକାଶ ଯୋଗୁଁ ହସ୍ତକଳା ଓ ହସ୍ତତନ୍ତକୁ ନେଇ ଗୌରବ ଅର୍ଜନ କରିଥିବା ଓଡ଼ିଆ କଳା ଏବେ ବିପଦରେ ପଡ଼ିଛି। ବିକାଶ ବିନାଶ ସାଜିଲାଣି। ଚ୍ୟାଲେଞ୍ଜ ବୋଲି ଭାବି ଏହି ଐତିହ୍ୟକୁ ବଞ୍ଚାଇ ରଖିବା ନିମନ୍ତେ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। 1857 ସିପାହୀ ବିଦ୍ରୋହ, ଚାଖିଖୁଣ୍ଟିଆ ବୀରତ୍ୱ, 1817 ପାଇକ ବିଦ୍ରୋହ ଓ ବକ୍ସି ଜଗବନ୍ଧୁଙ୍କ ସାହସିକତା ଆଜି ବି ଓଡ଼ିଆଙ୍କ ବୀରତ୍ୱ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ସାହସିକତାକୁ ପ୍ରତିପାଦିତ କରୁଛି। ଏସିଆର ବୃହତ୍ତମ ହ୍ରଦ ଚିଲିକା ସାଙ୍ଗକୁ ବିଭିନ୍ନ ସ୍ଥାନରେ ଥିବା ପ୍ରାଚୀନ ଧର୍ମପୀଠ ଆମ ପର୍ଯ୍ୟଟନ କ୍ଷେତ୍ରକୁ ସମୃଦ୍ଧ କରିଛି। ଧର୍ମନିରପେକ୍ଷତା ଓ ସହନଶୀଳତାକୁ ନେଇ ଓଡ଼ିଆ ସବୁଠି ପୂଜ୍ୟ ବୋଲି ସେ କହିଥିଲେ। ଓଡ଼ିଶା ସହ ପାକିସ୍ତାନର ସିନ୍ଧ ପ୍ରଭିନ୍ସ ଏକକାଳୀନ ଭାଷାଭିତ୍ତିକ ରାଜ୍ୟ ଗଠନ ହୋଇଥିଲା, ହେଲେ ତାହା ପାକିସ୍ତାନରେ ରହିଗଲା ବୋଲି ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ନୀତିରଞ୍ଜନ ସେନ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ରିୟ ଜେନା ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟର ସମୃଦ୍ଧି ନିମନ୍ତେ ସମସ୍ତଙ୍କୁ ସଂକଳ୍ପ ନେଇ କାର୍ଯ୍ୟ କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ସାହିତ୍ୟିକ ଶ୍ୟାମପ୍ରକାଶ ସେନାପତି ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ବନ୍ଦେ ଉତ୍କଳ ଜନନୀ ଗାନ ପରିବେଷଣ କରାଯାଇଥିଲା।
ବିଦ୍ୟା ମନ୍ଦିର ଘୋଡ଼ା ବଜାର ପ୍ରଥମ ହୋଇଛନ୍ତି। 72ତମ ବିଦ୍ୟା ମନ୍ଦିର ଘୋଡ଼ା ବଜାର, ପୁରୀ ତୃତୀୟ ହୋଇଛନ୍ତି।